ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ବର୍ତ୍ତମାନ ୟୁଟ୍ୟୁବରେ ଯେଉଁ ସର୍ଟ ଭିଡ଼ିଓକୁ ନେଇକି ବହୁତ ସାରା ଅପଡେଟ୍ ଆସିଛି, ଯାହାକୁ ଆପଣ ନିହାତି ଜାଣି ରଖିବା ଦରକାର। ଏବଂ ସର୍ଟ ଭିଡ଼ିଓର ବର୍ତ୍ତମାନ ଯେଉଁ ଆର୍ନିଂକୁ ନେଇକି ଆପଣଙ୍କର କିମ୍ବା ମ୍ୟୁଜିକକୁ ନେଇକି ଆପଣଙ୍କର ଯେଉଁ ମନରେ ବହୁତ ସାରା ଡାଉଟ୍ ଥିବ, ମୁଁ ଏ ଭିଡ଼ିଓରେ ଆପଣଙ୍କର ସବୁ ଡାଉଟ୍କୁ କ୍ଲିୟର କରିଛି। କେଉଁଠୁ ଆପଣ କପିରାଇଟ୍ ଫ୍ରି ମ୍ୟୁଜିକ୍ ପାଇପାରିବେ, ଯାହାଫଳରେ ଆପଣଙ୍କର ଯେଉଁ ସର୍ଟ ଭିଡ଼ିଓରେ କପିରାଇଟ୍ ଆସିବ ନାହିଁ, ମୁଁ ଅଲ୍ ଡିଟେଲ୍ସ ଏଇ ଭିଡ଼ିଓରେ କହିବି। ଏବଂ ଯେଉଁ ଥମ୍ବନେଲ୍ରେ ଦିଆଯାଇଥିବା ଯେଉଁ ଗୁଡ୍ ନ୍ୟୁଜ୍, ସେ ଗୁଡ୍ ନ୍ୟୁଜ୍ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି। ଭିଡ଼ିଓଟିକୁ ଆପଣ ଫୁଲ୍ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣ YouTube related best tips, tricks ଏବଂ ବେଷ୍ଟ ଅପଡେଟ୍ ଆପଣ ସବୁବେଳେ ମୋ ଚ୍ୟାନେଲ ଏମିତି ପାଇପାରିବେ। ପ୍ରଥମେ ମୁଁ ଆପଣଙ୍କୁ ଯେଉଁ ଥମ୍ବନେଲ୍ରେ ଯେଉଁ ଗୁଡ୍ ନ୍ୟୁଜ୍ ଦେଇଥିଲି, ସେଇ ଗୁଡ୍ ନ୍ୟୁଜ୍ ବିଷୟରେ ମୁଁ ଆପଣଙ୍କୁ ପ୍ରଥମେ କହିବି। ତାପରେ ଆପଣଙ୍କର ଯେଉଁ ମ୍ୟୁଜିକ୍ ବିଷୟରେ କହିବି, ଆପଣ କେଉଁଠି କପିରାଇଟ୍ ଫ୍ରି ମ୍ୟୁଜିକ୍ ପାଇପାରିବେ। ଏବଂ ତାପରେ ମୁଁ ଆପଣଙ୍କୁ କହିବି ଯେଉଁ ଆର୍ନିଂ, ଆପଣ କେତେ ପରସେଣ୍ଟ ଆର୍ନିଂ ପାଇବେ, ତ ଆର୍ନିଂ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତ ଗୁଡ୍ ନ୍ୟୁଜ୍ କ'ଣ ରହିଛି ନା, ଆପଣ ଯେତେବେଳେ ଆପଣଙ୍କର ଚ୍ୟାନେଲରେ ଲଙ୍ଗ ଭିଡ଼ିଓ ଅପଲୋଡ଼ କରୁଥିଲେ, ସେତେବେଳେ ଆପଣଙ୍କର ଯେଉଁ ସବସ୍କ୍ରାଇବର ରହିଛନ୍ତି କିମ୍ବା ଆପଣଙ୍କର ଯେଉଁ ଅଡ଼ିଏନ୍ସ ରହିଛନ୍ତି, ତାଙ୍କ ପାଖକୁ ସେଇ ଲଙ୍ଗ ଭିଡ଼ିଓର ନୋଟିଫିକେସନ୍ ଯାଉଥିଲା, ଯାହାଫଳରେ ସେମାନେ କ'ଣ କରୁଥିଲେ ନା ଆପଣଙ୍କର ଭିଡ଼ିଓକୁ ଇନଷ୍ଟାଣ୍ଟଲି ୱାଚ୍ କରୁଥିଲେ ଏବଂ ଆପଣଙ୍କର ଯେଉଁ ଭିଡ଼ିଓର RPM ଭଲ ରହୁଥିଲା ଏବଂ ଆପଣଙ୍କର ଯେଉଁ ଭିଡ଼ିଓର ର୍ୟାଙ୍କ ଭଲ ରହୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ୟୁଟ୍ୟୁବରେ ଯେଉଁ ନୂଆ ଅପଡେଟ୍ ଆସିଛି, ଆପଣ ଯେତେବେଳେ ବି ସର୍ଟ ଭିଡ଼ିଓ ଅପଲୋଡ଼ କରିବେ, ସେତେବେଳେ ଆପଣ କ'ଣ କରିବେ ନା ଆପଣଙ୍କର ଯେଉଁ ଅଡ଼ିଏନ୍ସ ମାନଙ୍କ ପାଖକୁ ଗୋଟେ ନୋଟିଫିକେସନ୍ ଯିବ ଯେ ବର୍ତ୍ତମାନ ସର୍ଟ ଭିଡ଼ିଓ ଆପଣ ଅପଲୋଡ଼ କଲେ ବୋଲି। ସେତେବେଳେ କ'ଣ ହେବ ନା ଆପଣଙ୍କର ଯେଉଁ ସର୍ଟ ଭିଡ଼ିଓର ଇନଷ୍ଟାଣ୍ଟ ଆପଣଙ୍କର ଭ୍ୟୁ ଆସିବା ଷ୍ଟାର୍ଟ ହେଇଯିବ, ଯାହାଫଳରେ ଆପଣଙ୍କର ଭିଡ଼ିଓଟି ବହୁତ ଭାଇରାଲ ହେବାର ଚାନ୍ସ ରହିଛି। ତ ସର୍ଟ ଭିଡ଼ିଓକୁ ଏଇ ଯେଉଁ ଗୁଡ୍ ନ୍ୟୁଜ୍ ରହିଛି, ଆପଣଙ୍କ ଚ୍ୟାନେଲ ପାଇଁ ବହୁତ ହି ପ୍ଲସ୍ ପଏଣ୍ଟ ହେବ। କ'ଣ ପାଇଁ ନା ଆପଣଙ୍କର ଭିଡ଼ିଓ ଯେତେବେଳେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ ଆପଣଙ୍କର ଅଡ଼ିଏନ୍ସ ମାନଙ୍କୁ, ତ ସେମାନେ ସାଙ୍ଗେ ସାଙ୍ଗେ ଆପଣଙ୍କର ଯେଉଁ ସର୍ଟ ଭିଡ଼ିଓକୁ ସାଙ୍ଗେ ସାଙ୍ଗେ ୱାଚ୍ କରିବେ। ପ୍ରଥମେ ମୁଁ ଆପଣଙ୍କୁ କହୁଛି, ଆପଣ କପିରାଇଟ୍ ଫ୍ରି ମ୍ୟୁଜିକ୍ କେଉଁଠି ୟୁଜ୍ କରିପାରିବେ ଆପଣଙ୍କର ଯେଉଁ ସର୍ଟ ଭିଡ଼ିଓ ପାଇଁ, ଯାହାଫଳରେ ଆପଣଙ୍କର ଯେଉଁ ଭିଡ଼ିଓରେ ଫ୍ୟୁଚରରେ କେବେ ବି କପିରାଇଟ୍ କ୍ଲେମ୍ ଆସିବ ନାହିଁ। ତ ପ୍ରଥମେ ଆପଣ କ'ଣ କରନ୍ତୁ ନା ୟୁଟ୍ୟୁବ୍ ଆପ୍ଲିକେସନ୍ ଆପଣ ଓପନ୍ କରନ୍ତୁ। ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବା ପରେ ଦେଖନ୍ତୁ, ତଳେ ଯେଉଁ ପ୍ଲସ୍ ଚିହ୍ନ ରହିଛି, ସେ ପ୍ଲସ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ। ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବା ପରେ ତାପରେ ଉପରେ ଲେଖାଯାଇଥିବ କ୍ରିଏଟ୍ ଏ ସର୍ଟ। ସେ କ୍ରିଏଟ୍ ଏ ସର୍ଟ ଉପରେ ଆପଣ କ୍ଲିକ୍ କରିବେ। କ୍ରିଏଟ୍ ଏ ସର୍ଟ ଉପରେ ଆପଣ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ବହୁତ ସାରା ଅପସନ୍ ଆପଣଙ୍କୁ ଏଠି ମିଳୁଛି। ଫିଲ୍ଟର ଅପସନ୍ ମଧ୍ୟ ଆପଣଙ୍କୁ ମିଳୁଛି। ଏଠି ଦେଖନ୍ତୁ, ଆପଣଙ୍କୁ ଯେଉଁ ଟାଇମିଂର ଅପସନ୍ ମିଳୁଛି, 15 ସେକେଣ୍ଡ ହେଉ, 30 ସେକେଣ୍ଡ ହେଉ କିମ୍ବା 60 ସେକେଣ୍ଡ ହେଉ, ଆପଣଙ୍କୁ ଟାଇମ୍ର ଅପସନ୍ ମଧ୍ୟ ଆପଣଙ୍କୁ ମିଳୁଛି। ଆପଣ ଏଇଠି ଫିଲ୍ଟର ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ଉପରେ ଲେଖାଯାଇଛି ଆପଣଙ୍କର ଯେଉଁ ଆଡ୍ ସାଉଣ୍ଡ, ସେଇ ଆଡ୍ ସାଉଣ୍ଡ ଉପରେ ଆପଣ କ୍ଲିକ୍ କରିବେ। ଆଡ୍ ସାଉଣ୍ଡ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ଏଇଠି ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯାଉଛି ମ୍ୟୁଜିକ୍ର। ବଲିଉଡ୍ ମ୍ୟୁଜିକ୍ ହେଉ କିମ୍ବା ଆପଣଙ୍କର ଯେକୌଣସି ମ୍ୟୁଜିକ୍ ଆପଣ ଚାହୁଁଛନ୍ତି, ସେ ମ୍ୟୁଜିକ୍କୁ ଆପଣ ସେଠି ସର୍ଚ୍ଚ କରିପାରିବେ। ଏବଂ ସେଇ ମ୍ୟୁଜିକ୍ ଯଦି ଆପଣ ୟୁଜ୍ କରୁଛନ୍ତି, ଆପଣଙ୍କର ଯେଉଁ ଭିଡ଼ିଓରେ ଫ୍ୟୁଚରରେ କପିରାଇଟ୍ କ୍ଲେମ୍ ଆସିବ ନାହିଁ ଏବଂ ଆପଣଙ୍କର ଯେତିକି ବି ରେଭିନ୍ୟୁ ଆପଣ ଖୁଦ୍ ପାଇଯିବେ। ଯଦି ଆପଣ ଅନ୍ୟ କେଉଁଠି ୟୁଜ୍ କରୁଛନ୍ତି, ଅନ୍ୟ ଆପ୍ଲିକେସନ୍ କେଉଁଠି ମ୍ୟୁଜିକ୍ ୟୁଜ୍ କରୁଛନ୍ତି, କିମ୍ବା ଆପଣ ଇନଷ୍ଟାରୁ ଯଦି ଆପଣ ସେ କପି କରିକି ଆଣୁଛନ୍ତି ସେ ଭିଡ଼ିଓକୁ, କିମ୍ବା ଆଉ କୌଣସି ଭିଡ଼ିଓ କରୁଛନ୍ତି, ଅଦର ଆପ୍ଲିକେସନ୍ ଆପଣ ମ୍ୟୁଜିକ୍ ୟୁଜ୍ କରିକି ଆପଣ ଯଦି ୟୁଟ୍ୟୁବରେ ତାକୁ ଅପଲୋଡ଼ କରିଦେଉଛନ୍ତି, ତ ତାହେଲେ କ'ଣ ହେବ ନା ସେଇ ମ୍ୟୁଜିକ୍ରେ ଆପଣଙ୍କୁ କପିରାଇଟ୍ କ୍ଲେମ୍ ଆସିବ, ଯାହାଫଳରେ ଆପଣ ସେଇ ଭିଡ଼ିଓରେ ଗୋଟେ ବି ଟଙ୍କାଟେ ବି ଆପଣ ଇନକମ୍ କରିପାରିବେ ନାହିଁ। ଅଦର ସୋସିଆଲ ମିଡ଼ିଆର ଭିଡ଼ିଓକୁ କପି କରିକି ଆଣିକି ଆପଣ ଏଠି ୟୁଟ୍ୟୁବରେ ପୋଷ୍ଟ କରନ୍ତୁ ନାହିଁ। ଏବଂ ଯଦି ଆପଣ କେଉଁଠି ଭିଡ଼ିଓ ସୁଟ୍ କରୁଛନ୍ତି ଏବଂ ଅଦର କୌଣସି ଆପ୍ଲିକେସନ୍ ମ୍ୟୁଜିକ୍ ୟୁଜ୍ କରୁଛନ୍ତି, ତାକୁ କାଇନ୍ ମାଷ୍ଟରରେ ହେଉ କିମ୍ବା ଭିଏନ୍ ଆପ୍ରେ ତାକୁ ଯଦି ଏଡ଼ିଟ୍ କରିକି ୟୁଟ୍ୟୁବରେ ପୋଷ୍ଟ କରୁଛନ୍ତି, ତ ତାହେଲେ ଆପଣଙ୍କ ଭିଡ଼ିଓରେ ନିହାତି କ୍ଲେମ୍ ଆସିବ। କ୍ଲେମ୍ ଆସିଲେ ଆପଣ ସେ ଭିଡ଼ିଓ ଟଙ୍କାଟେ ବି ଇନକମ୍ କରିପାରିବେ ନାହିଁ। ବର୍ତ୍ତମାନ ଗଲା ଆପଣ କପିରାଇଟ୍ ଫ୍ରି ମ୍ୟୁଜିକ୍ କେଉଁଠି ୟୁଜ୍ କରିପାରିବେ। ତାପରେ ଯେଉଁ ସର୍ଟ ଭିଡ଼ିଓର ରେଭେନ୍ୟୁକୁ ଯେଉଁ ଆର୍ନିଂ ବିଷୟରେ ମୁଁ ଆପଣଙ୍କୁ କହୁଛି, ଆପଣ କେତେ ଟଙ୍କା କେଉଁଠୁ ପାଇପାରିବେ। ଦେଖନ୍ତୁ, ଯଦି ଆପଣ ପର୍ସନାଲ କୌଣସି ମ୍ୟୁଜିକ୍ ୟୁଜ୍ ନ କରିକି ଯଦି ଆପଣ ଭିଡ଼ିଓ କରୁଛନ୍ତି, ତ ତାହେଲେ ଆପଣ 45% ଆର୍ନିଂ, ଯେତିକି ବି ସେ ଭିଡ଼ିଓରୁ ଆର୍ନିଂ ହେବ, ଆପଣ 45% ଆର୍ନିଂ ପାଇପାରିବେ ଏବଂ 55 ଆପଣଙ୍କର ୟୁଟ୍ୟୁବ୍ ରଖିବ। ଯଦି ଆପଣ ଯେଉଁ ୟୁଟ୍ୟୁବ୍ ଆପ୍ଲିକେସନ୍ ୟୁଜ୍ କରିକି ଯେଉଁ ମ୍ୟୁଜିକ୍ ୟୁଜ୍ କରୁଛନ୍ତି, ତ ତାହେଲେ ଆପଣ 45% ଆପଣ ପାଇବେ ଏବଂ 55% ଆପଣଙ୍କର ୟୁଟ୍ୟୁବ୍ ପାଇବ ଏବଂ ମ୍ୟୁଜିକ୍ କମ୍ପାନୀ ନେବ। ଲଙ୍ଗ ଭିଡ଼ିଓରେ ଆର୍ନିଂଟା ହେଉଛି ଉଲ୍ଟା, 55% ଆର୍ନିଂ ଆପଣ ରଖିବେ ଏବଂ 45% ୟୁଟ୍ୟୁବ୍ ରଖିବ। ଯଦି ଆପଣ ସର୍ଟ ଭିଡ଼ିଓର କ୍ରାଇଟେରିଆ ଫୁଲଫିଲ୍ କରିଦେଇଛନ୍ତି, 1000 ସବସ୍କ୍ରାଇବର ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଛି ଏବଂ 10 ମିଲିୟନ ଭିଉଅର୍ସ ଯଦି ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଛି, ତ ତାହେଲେ ଫେବୃଆରୀ 1ରୁ ଆପଣଙ୍କର ଯେଉଁ ମନି ଆର୍ନିଂ ଷ୍ଟାର୍ଟ ହେଇଯିବ ଏବଂ ନେକ୍ସଟ ମନ୍ଥରେ ଆପଣ ପଇସା ପାଇଯିବେ, ଆପଣଙ୍କ ଆକାଉଣ୍ଟରେ ପଇସା ପାଇଯିବେ, ଯଦି ଆପଣଙ୍କର ମନିଟାଇଜେସନ୍ ଅନ୍ ଥିବ ଏବଂ ଆପଣ ନୋଟିଫିକେସନ୍ ଯେଉଁ ଥିବ ଯଦି ଆକ୍ସେପ୍ଟ କରିଦେଇଥିବେ, ତ ତାହେଲେ ଫେବୃଆରୀ 1ରୁ ତାର ଆର୍ନିଂ ଷ୍ଟାର୍ଟ ହେଇଯିବ ଏବଂ ନେକ୍ସଟ ମନ୍ଥ ଆପଣ ଆର୍ନିଂ ପାଇଯିବେ। ତ ଗୁଡ୍ ନ୍ୟୁଜ୍ କ'ଣ ଆପଣ ଜାଣିପାରିଲେ। ଆପଣଙ୍କର ଯେଉଁ ସର୍ଟ ଭିଡ଼ିଓର ବର୍ତ୍ତମାନ ନୋଟିଫିକେସନ୍ ଯିବ ଆପଣଙ୍କର ଅଡ଼ିଏନ୍ସ ମାନଙ୍କୁ ହେଉ କିମ୍ବା ଆପଣଙ୍କର ଯେଉଁ ସବସ୍କ୍ରାଇବର ମାନଙ୍କୁ, ଆପଣଙ୍କର ଯେଉଁ ସର୍ଟ ଭିଡ଼ିଓର ନୋଟିଫିକେସନ୍ ଯିବ। ତାପରେ ଆପଣଙ୍କର ଯେଉଁ ଆର୍ନିଂ ରହିଛି, ଆପଣ 45% ଆର୍ନିଂ ଆପଣ ପାଇବେ ଏବଂ 55% ଆପଣଙ୍କର ୟୁଟ୍ୟୁବ୍ ନେବ। ଯଦି ଆପଣ ନିଜର ମ୍ୟୁଜିକ୍ ୟୁଜ୍ କରୁଛନ୍ତି କିମ୍ବା ଯଦି ଆପଣ ନିଜର ଭଏସ୍ ଓଭର ଦେଇକି ଯେଉଁ ସର୍ଟ ଭିଡ଼ିଓ ଯଦି ଆପଣ କ୍ରିଏଟ୍ କରୁଛନ୍ତି, ତ ତାହେଲେ ଆପଣ ପୁରା 45% ଆପଣ ନିଜେ ପାଇବେ। ଯଦି ଆପଣ ୟୁଟ୍ୟୁବ୍ର ଯେଉଁ ମ୍ୟୁଜିକ୍ ଆଡ଼୍ କରୁଛନ୍ତି, ତାହେଲେ ଆପଣ କ'ଣ କରିବେନି, ସେଇ 45%କୁ ଆପଣ ପାଇବେ, ତାପରେ ୟୁଟ୍ୟୁବ୍ ନେବ ଏବଂ ମ୍ୟୁଜିକ୍ କମ୍ପାନୀ ନେବ। ଆଉ ଯଦି ଆପଣ କୌଣସି ଅଦର ସୋସିଆଲ ମିଡ଼ିଆରୁ କୌଣସି ଭିଡ଼ିଓ କପି କରିକି ଆଣୁଛନ୍ତି କିମ୍ବା ଅଦର ସୋସିଆଲ ମିଡ଼ିଆର ମ୍ୟୁଜିକ୍ ଆପଣ ଯଦି ୟୁଜ୍ କରୁଛନ୍ତି, ତ ତାହେଲେ ଆପଣ 0 ଟଙ୍କା ପାଇବେ। ଯଦି ସର୍ଟ ଭିଡ଼ିଓକୁ ନେଇକି ଆପଣଙ୍କର ମନରେ ଆଉ କିଛି ଡାଉଟ୍ ଅଛି, ତାହେଲେ ଆପଣ ନିହାତି କମେଣ୍ଟ ସେକ୍ସନରେ ପଚାରି ପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।